ଶ୍ରୀମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି ଅଭିଯୋଗ। ଯେଉଁ କର୍ମଚାରୀମାନେ ହୁଣ୍ଡିରୁ ବାହାରୁଥିବା ଟଙ୍କା ଗଣତିରେ ନିୟୋଜିତ ହୋଇଛନ୍ତି, ସେହିମାନେ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କିଛି ସେବାୟତ। ଅନ୍ୟପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟର ନୀତି ପ୍ରଶାସକ ଏହି ଅଭିଯୋଗ ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କେଉଁ କର୍ମଚାରୀମାନେ ଟଙ୍କା ଗଣତିରେ ନିୟୋଜିତ ଥିଲେ, ସେମାନଙ୍କର ପ୍ରଥମେ ଲିଷ୍ଟ ଦେଖାଯିବ। ଏହାସହ ମନ୍ଦିର ଭିତରେ ଲାଗିଥିବା ସିସିଟିଭି ଫୁଟେଜର ଭିଜୁଆଲ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ହସ୍ତାନ୍ତର କରିବା ପାଇଁ IT ଏକ୍ଜିକ୍ୟୁଟିଭଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନୀତି ପ୍ରଶାସକ। ଯଦି କୌଣସି ବ୍ୟକ୍ତି କିମ୍ବା ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀ ଟଙ୍କା ନେଇଥିବାର ପ୍ରମାଣ ସିସିଟିଭି ଯାଞ୍ଚ କଲାପରେ ମିଳେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେପର୍ଯ୍ୟନ୍ତ ଆମେ ସିସିଟିଭି କ୍ୟାମେରାକୁ ଯାଞ୍ଚ ନ କରିଛୁ, ସେ ପର୍ଯ୍ୟନ୍ତ ଜାଣିହେବନି। କାରଣ ଗତକାଲିର ଯେଉଁମାନେ କାଉଣ୍ଟର ଥିଲେ, ଯେଉଁମାନେ କାଉଣ୍ଟିଂ କରୁଥିଲେ, କାଉଣ୍ଟିଂ ପର୍ସନ୍ସ, ସେମାନଙ୍କ ଲିଷ୍ଟଟାକୁ ଆମେ ଆଗେ ଦେଖିବା। ଯେଉଁ ଲୋକଟି ଆକ୍ଚୁଆଲି ଉତ୍ତରଦାୟୀ, ଉତ୍ତରଦାୟିତ୍ୱ ଯାହାର ଥିବ, ସେଇ ପ୍ରକାର ଲୋକକୁ ହିଁ ଆମେ ସେଠି ଦେଇଥାଉ। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କିଛି ଅସୁବିଧା ହେବ ନାହିଁ କିମ୍ବା ଆମ ପକ୍ଷରୁ ତ ଅବହେଳାର ପ୍ରଶ୍ନ ହିଁ ଉଠୁନି।